ଦୁନିଆ ଟେକ୍ନୋଲୋଜି ସାହାଯ୍ୟରେ ଲୋକମାନେ ଏପରି ଜିନିଷ ଉଦ୍ଭାବନ କରୁଛନ୍ତି ଯାହା ଆଶ୍ଚର୍ଯ୍ୟ କରୁଛି। ଏବେ ସାମ୍ନାକୁ ଆସିଛି ଏକ ରୋବୋଟ, ଯିଏକି ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ବାସ୍ତବରେ ଏହି ରୋବୋଟଟି ଦକ୍ଷିଣ କୋରିଆ ଦ୍ୱାରା ପ୍ରସ୍ତୁତ। ଦକ୍ଷିଣ କୋରିଆର ଡେଜାନ୍ ସ୍ଥିତ Korea Advance Institute of Science and Technology Dynamic Robot Control ଏବଂ ଡିଜାଇନ୍ ଲାବୋରେଟୋରୀ ସହଯୋଗରେ ହାଉଣ୍ଡ ନାମକ ଏକ ଚାରି ଗୋଡ଼ ବିଶିଷ୍ଟ ରୋବୋଟ ତିଆରି କରିଥିଲେ। ଏହି ରୋବୋଟ ଏକ ରେସ୍ରେ ଦୌଡ଼ି ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ହାଉଣ୍ଡ 100 କିଲୋମିଟର ଦୌଡ଼କୁ ମାତ୍ର 19.87 ସେକେଣ୍ଡରେ ଶେଷ କରିଛି। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ହାଉଣ୍ଡ ନାମକ ଏକ ରୋବୋଟ ଘଣ୍ଟା ପ୍ରତି 18.12 କିଲୋମିଟର ବେଗରେ ଦୌଡ଼ିଥିଲା ଏବଂ ରେସ୍ରେ ଥିବା ଅନ୍ୟ ରୋବୋଟଗୁଡ଼ିକୁ ପଛରେ ପକାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରୋବୋଟ ଦୌଡ଼ିବା ସମୟରେ ଶୀଘ୍ର ପଡ଼ିଯାଏନି। ଏହି ରୋବୋଟ କେବଳ ଦୌଡ଼ିବାରେ ମାହିର ନୁହେଁ, ବରଂ ଉଚ୍ଚା ସ୍ଥାନରୁ ମଧ୍ୟ ତଳକୁ ଓହ୍ଲାଇପାରେ। ଏହା ବ୍ୟତୀତ ଅତି କମ୍ରେ 35 ସେମି ଉଚ୍ଚକୁ ଡେଇଁ ମଧ୍ୟ ପାରିଥାଏ। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।